ଆପଣ ବିଗ୍ ବଜାରର ନାଁ ଶୁଣିଥିବେ, ସପିଂ ବି କରିଥିବେ। ହେଲେ ବର୍ତ୍ତମାନ ବିଗ୍ ବଜାର ଗାୟବ। ସେହିପରି ଦେଶର ପ୍ରଥମ ସପିଂ ମଲ୍ ଯାହା ମୁମ୍ବାଇରେ ଥିଲା, ସେହି ସପିଂ ମଲ୍କୁ ମଧ୍ୟ ତାର ମାଲିକ ବିକ୍ରି କରିବାକୁ ପଡ଼ିଲେ। ତେବେ କିଏ ସେ ମାଲିକ, କିଏ ବିଗ୍ ବଜାର କରିଥିଲା ଏବଂ କାହିଁକି ବିଗ୍ ବଜାର ଏବଂ ସେ ସପିଂ ମଲ୍କୁ ବିକ୍ରି କରିବାକୁ ପଡ଼ିଲା? କିଶୋର ବିୟାନୀଙ୍କୁ ରିଟେଲ କିଙ୍ଗ କୁହାଯାଉଥିଲା। ସେ ଚାହିଁଲେ ଯେ ଗୋଟିଏ ସ୍ଥାନରେ ସବୁକିଛି କେମିତି ମିଳିବ ଏବଂ ସପିଂ ମଲ୍ ଆରମ୍ଭ କଲେ। ମୁମ୍ବାଇରେ ସୋବୋ ସେଣ୍ଟ୍ରାଲ ମଲ୍ ଆରମ୍ଭ ହେଲା, ଯାହାକୁ ଭାରତର ପ୍ରଥମ ସପିଂ ମଲ୍ ମଧ୍ୟ କୁହାଯାଏ, ଯାହା କିଶୋର ବିୟାନୀଙ୍କର, ଏବଂ ସେଇଠି ଆରମ୍ଭ ହେଲା ବିଗ୍ ବଜାର କନସେପ୍ଟ। ପରବର୍ତ୍ତୀ ସମୟରେ ଭାରତର ପ୍ରାୟ ପ୍ରତିଟି ସହରରେ ବିଗ୍ ବଜାର ପ୍ରତିଷ୍ଠା ହେଲା। ହେଲେ ଗୋଟେ ସମୟ ଆସିଲା ଯେତେବେଳେ ଋଣଗ୍ରସ୍ତ ହେଇ ଦେବାଳିଆ ହେଇଗଲା ବିଗ୍ ବଜାର, ଯାହାଫଳରେ ବିଗ୍ ବଜାରକୁ ବିକ୍ରି କରିବାକୁ ପଡ଼ିଲା, ବ୍ରାଣ୍ଡକୁ ବିକ୍ରି କରିବାକୁ ପଡ଼ିଲା ଆଉ ବିଗ୍ ବଜାରକୁ ଆକ୍ୱାର କଲା ସ୍ମାର୍ଟ ବଜାର ବା ରିଲାଏନ୍ସ। ଆଉ ବର୍ତ୍ତମାନ ଯାହାକୁ ଭାରତର ପ୍ରଥମ ସପିଂ ମଲ୍ କୁହାଯାଉଥିଲା, ସୋବୋ ସେଣ୍ଟ୍ରାଲ ମଲ୍, ତାକୁ ମଧ୍ୟ ବିକ୍ରି କରିଛନ୍ତି।